ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି ଗେଲୁ ବସିକି ରାଗିଛି ସେ ଆଜି। ଆଜି ସେ ସମସ୍ତଙ୍କ ଉପରେ ରାଗିଛି, କାହିଁକି ନା ସିଏ ଆଜି ମାର୍କେଟ ଯିବା ପାଇଁ କହିଲା, କିନ୍ତୁ ତାକୁ ସେ କେହି ବି ନେଲେନି ତାକୁ। ଆଉ ସେ ରାଗିକି ଏଠି ବସିଛି ଆଉ ଘରକୁ ଡାକିଲେ ମଧ୍ୟ ଯାଉନି। ଏଠି ବସିକି ସେ ମୁଁ ଯିବିନି ଘରକୁ କହିକି ଡାକିଲା ପରେ ମଧ୍ୟ ଯାଉନି। ଆଉ ଆଜି ବଡ଼ ପୁଅ ପିଛା ଲାଗିଯାଇଛି। ସେ ଯେତେ ଥର କ୍ଲାସ୍ କରିବା ପାଇଁ, ଅନଲାଇନ୍ କ୍ଲାସ୍ କରିବା ପାଇଁ ସେ ଯେତେ ଥର ଚେଷ୍ଟା କରୁଛି, ମୋବାଇଲ ଧରିକି ବସୁଛି, ତାର ମାନେ ଫୋନ୍ ଛଡ଼େଇକି ତାର ଆଣୁଛି ଆଉ ତାର ପିଛା ହିଁ ଛାଡ଼ୁନି। ଦେଖନ୍ତୁ, ଗୋଟେ ବାଡ଼ି ଧରିକି ତାର ପଛରେ ଲାଗିଛି, ସେ ତାକୁ ପିଟୁଛି ଖାଲି। ଦେଖନ୍ତୁ, ଶେଷରେ ବଡ଼ ପୁଅ ହାରିକି ସେ କ'ଣ କଲା ନା ଗେଟ୍ ଦେଇଦେଲା। ସେ ଗେଟ୍ ଦେଲା ପରେ ମଧ୍ୟ ଗେଲୁ ଯାଇକି ବାଡ଼ିରେ ପିଟୁଛି, ଗେଟ୍ ଖୋଲିବା ପାଇଁ କହୁଛି। ଆଉ ଏଠି ଆସିକି ରୁଷିକି ମୋତେ ସେ କହୁଛି ଯେ ଯାଇକି ଗେଟ୍ ଖୋଲିବା ପାଇଁ। ସେ ବାରମ୍ବାର ଯାଇକି ସେଠି ଗେଟ୍ ଖୋଲୁଛି, ମାନେ ବାହାର କରିବା ପାଇଁ ତାକୁ କହୁଛି, କିନ୍ତୁ ସେ ଖୋଲୁନି ଆଉ କାନ୍ଦୁଛି ଜୋରରେ ସେଠି ଛିଡ଼ା ହେଇକି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଗେଲୁ ଏବେ ବସିଛି। ସେ ଏବେ ଶୋଇବ, କାହିଁକିନା ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି, 12:30 ହେଲାଣି। ଆଉ ସେ ଗାଧେଇକି ଖାଇସାରିଲାଣି। ତାକୁ ଶୋଇବା ପାଇଁ କହିଲେ ସେ କେମିତି ହେଉଛି ଦେଖନ୍ତୁ। ସେ ଶୋଇବେନି ବୋଲି ଖାଲି କହୁଛି ବାରମ୍ବାର, କାହିଁକିନା ତାର ଖେଳିବା ମୁଡ଼୍ରେ ଅଛି।
କି ଲାଜ, କି ଲାଜ!
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜିନିଷ ସେୟାର କରିବି, ଯେଉଁଟାକି ଏବେ କିଛି ଦିନ ହେଲା ଅଣା ହେଇଛି, କିନ୍ତୁ ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୋତେ ଟାଇମ୍ ହେଉନଥିଲା, କାହିଁକିନା ମୁଁ ତ ବ୍ଲଗ୍ ଏବେ ବହୁତ ଦିନ ହେଲାଣି ବ୍ଲଗ୍ ଏବେ ମୁଁ ଆଉ ଅପଲୋଡ଼ କରିପାରୁନି ଟାଇମ୍ ଅଭାବରୁ। ଆଉ ସେଥିପାଇଁ ଭାବିଲି ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍ଟେ ବନେଇଦେବି। ଆଉ ତ ଏଇଟା ଏବେ ଅଣା ହେଇଛି। ଏବେ ଅଣା ହେଲା ମାନେ ଏପ୍ରିଲ 1 ତାରିଖରେ ଏଇଟା ଅଣା ହେଇଛି। ଆଉ ଏଇଟା ଅନ୍ ନ କଲା ତକ ଗେଲୁକୁ ନିଦ ହୁଏନି। ସେ ବସିଲେ, ଖେଳିଲେ, ଉଠିଲେ, ଖାଇଲେ କେବଳ କୁଲର୍ ଲଗାଇ ହିଁ ବାରମ୍ବାର କହୁଛି। ଆଉ ଏହାର ସିଷ୍ଟମ୍ଟା ଦେଖିପାରୁଥିବେ, ଏମିତି ତଳେ ଏଇଟା ପାଣି ଏଠି ଢଳା ହେଉଛି, ଆଉ ଏପଟେ ତ ଅଛି, ଆପଣ ଦେଖିଛନ୍ତି ଏମିତି ଆଉ ସିଷ୍ଟମ୍ଟା ଆଉ କ'ଣ। ତ ଫ୍ରେଣ୍ଡସ୍, ଗେଲୁ ବି ଆପଣମାନଙ୍କୁ କହୁଛି ଯେ ଏଠି ପାଣି ଅଛି ବୋଲି ଦେଖାଉଛି, ଦେଖନ୍ତୁ।
ପାଣି, ହଁ, ନାଇଁ, ପାଣି ଛୁଅନ, ଛୁଅନ। ଚାଲ ଶୋଇବା, ଚାଲ।
ଆଉ ମୁଁ ଶୋଇବା ପାଇଁ ତାକୁ ଯେତେ ଡାକିଲେ ମଧ୍ୟ ସେ ମନା କରୁଛି ଶୋଇବିନି ବୋଲି, କାହିଁକିନା ବଡ଼ ପୁଅ ସେପଟେ ଅନଲାଇନ୍ କ୍ଲାସ୍ କରୁଛି, ତ ସେଥିପାଇଁ ମୁଁ ଶୋଇବିନି। ଆଉ ସିଏ ଏବେ ଆପଣମାନଙ୍କୁ ବାଏ କରୁଛି। ଆଉ ଖଟର ଅବସ୍ଥା ତ ଦେଖିପାରୁଥିବେ ଆପଣମାନେ। ଆଜି ସକାଳୁ ଦୁଇଥର ସଫା କଲିଣି ଖଟକୁ, ଦୁଇଥର ସାଇଜ୍ କଲିଣି, କିନ୍ତୁ ଅବସ୍ଥା ଆପଣମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ଏସବୁ କାରନାମା ଗେଲୁ ହିଁ କରିଛି। ଆଉ ମୁଁ ଏବେ ତାକୁ ଶୋଇବା ପାଇଁ ଡାକିଲି, କିନ୍ତୁ ସେ କହୁଛି ଯେ ଭାଇକି ଡାକିଲେ ହିଁ ମୁଁ ଶୋଇବି, କାହିଁକିନା ସିଏ ଫୋନ୍ ଧରିକି ବସିଲେ ଇଏ ଜମାରୁ ବି ରାଜି ହେଉନି। ଯେତେବେଳେ ଫୋନ୍ ଧରିବ ସେତେବେଳେ ତାର ଫୋନ୍, ତାର ଇୟରଫୋନ୍ ସବୁ ବାହାର କରିକି ଆଣିକି ରଖିଦେଉଛି। ଆଉ ସେ ବି ନିଜେ କହୁଛି ଯେ ମୁଁ ଯିବି ଭାଇକି ଡାକିବି ଶୋଇବାକୁ।
ଭାଇ ଡାକିଛୁ, ଭାଇ।
କ'ଣ ଡାକିବ? ଭାଇ ଡାକିବ? ଭାଇ କ'ଣ କରିବ? ତ ସିଏ ଏବେ ଶୋଇକି ଉଠିଲା। ଆଉ ଏବେ ଟାଇମ୍ ହେଲାଣି 5ଟା ହେଲାଣି, ମାନେ ସନ୍ଧ୍ୟାବେଳ 5ଟା ହେଲାଣି।
ଆଉ ସିଏ ହଜବେଣ୍ଡଙ୍କ ପଛରେ ସିଏ ବାହାରିଲାଣି ମାର୍କେଟ ଯିବା ପାଇଁ। ତାଙ୍କେ ଯେତେବେଳେ ବାହାରୁଛନ୍ତି ଯିବା ପାଇଁ, ସେମିତି ସବୁବେଳେ ଚପଲ, ମାସ୍କ ସବୁ ପିନ୍ଧିକି ବାହାରି ପଡ଼ୁଛି, ଗେଟ୍ ଦେଇକି ପଳାଉଛି। ସେ ଜମାରୁ ଶୁଣୁନି। ଆଜିକୁ ପ୍ରାୟ 8 ଦିନ ହେଲାଣି ଏମିତି କରୁଛି। ଯେତେବେଳେ ଖରାବେଳେ ଶୋଇକି ଉଠୁଛି, ଖାଉଛି, ଖାଇସାରିଲା ପରେ ସିଏ ଏମିତି ବାହାରୁଛି ମାର୍କେଟ ଯିବା ପାଇଁ। ଆଉ ତାକୁ ଯାଇକି ନେଇକି ମାର୍କେଟରୁ କ'ଣ ଟିକେ କିଣିକି ଧରିକି ଆସିଲେ ହିଁ ସେ ଘରେ ରହୁଛି, ନହେଲେ ଆଜି ସେ ଜମାରୁ ଛାଡ଼ୁନି ହଜବେଣ୍ଡକୁ। ଆଉ ସେମାନେ ତ ମାର୍କେଟ ଗଲେ, ଏଠି ବଡ଼ ପୁଅ କ୍ଲାସ୍ କରୁଛି ତା'ର। ତ ସେମାନେ ମାର୍କେଟ ପଳେଇଲେଣି। ତ ମୁଁ ଯିବି ଏବେ, ମୋର ଅନ୍ୟ ସବୁ କାମ ଅଛି, କରିବି। ଖଟ ତ କେମିତି ଅସନା ହେଇକି ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଏଇଟା ସଫା କରିବାର ଅଛି, ସାଇଜ୍ କରିବାର ଅଛି ଏଇଟା। ପୁଣି କୁଲରରେ ପାଣି ଭର୍ତ୍ତି କରିବି। ପୁଣି ବାସନ ସବୁ ପଡ଼ିଛି ଏଠି, ଧୋଇବି। ଧୋଇ ସାରିଲା ପରେ ଆହୁରି ରୋଷେଇ ମଧ୍ୟ ଚାଲିଛି, ରାତି ପାଇଁ ପ୍ରିପାରେସନ୍ ଚାଲିଛି। କାହିଁକିନା ରାତିକି ଆଜି ଆମର ଗୋଟେ ଅନଲାଇନ୍ ମିଟିଂ ଅଛି, ତ ସେଇଟା ଆଟେଣ୍ଡ କରିବାର ଅଛି, ସେଥିପାଇଁ ରୋଷେଇ କରିଦେଇଛି। ଆଉ ଏଠି ଇପି ବନେଇଥିଲି ଦୁଇ ପୁଅ ଖାଇବା ପାଇଁ, କାହିଁକିନା ମାର୍କେଟ ଯିବନି ବୋଲି ଭାବିକି ମୁଁ ଏଇଟା ବନେଇଦେଲି, କିନ୍ତୁ ଗେଲୁ ଖାଇଲାନି, ସେ ମାର୍କେଟ ହିଁ ପଳେଇ।
ଆଉ ଏଇଟା ମୁଁ ବନେଇଥିଲି ଗେଲୁ ପାଇଁ, ଆଉ କିନ୍ତୁ ସେ ପଳେଇଲା ମାର୍କେଟକୁ। ସେ ଯାଇଛି ମାର୍କେଟରୁ କ'ଣ ଆଣିବ, ଖାଇବ। ଆସିଲେ ଖୁଆଇବି, ଖାଇବ। ଆଉ ଦେଖିବା କ'ଣ ଆଣୁଛି ସେ ଆଉ କ'ଣ ଖାଉଛି। ଏଇଟା ମୁଁ ବନେଇଥିଲି, ଜଲ୍ଦି ଜଲ୍ଦିରେ ବନେଇଲି ଖାଇବ ବୋଲି, କିନ୍ତୁ ସେ ଖାଇଲାନି ଆଉ ମାର୍କେଟ ପଳେଇଛି। ଦେଖିବା, ନହେଲେ ବଡ଼ ପୁଅ ଖାଇବ ଆଉ।
ଆଉ ଏଇଟା ମୁଁ ଆଳୁ ସିଝେଇକି ରଖିଥିଲି ସନ୍ତୁଳା, ଯେହେତୁ ଜହ୍ନି ସନ୍ତୁଳା ମୁଁ ଦେଖେଇଥିଲି ଆପଣମାନଙ୍କୁ, ସେଇ ଜହ୍ନି ସନ୍ତୁଳାରେ ଏଇଟା ମୁଁ ଆଡ଼୍ କରିବି। ମୁଁ ସବୁବେଳେ ଆଳୁ ସିଝେଇକି ହିଁ ଲାଷ୍ଟ ଦେଇଥାଏ। ଆଉ ସେଇଟା ଏବେ ସନ୍ତୁଳାରେ ଆଳୁ ମିକ୍ସ ହେଇଗଲାଣି, ପ୍ରାୟ ପାଖାପାଖି ସନ୍ତୁଳା ସିଝି ଆସିଲାଣି। ତ ଏଇଟା ଏବେ ମୁଁ ବାହାର କରିନେବି। ଏଇଟା ରାତିରେ ରୁଟିରେ ଖାଇବା ପାଇଁ ବନେଇଛି। ମୁଁ ରୁଟିରେ ଖାଇବି ଆଉ ପିଲାମାନେ, ହଜବେଣ୍ଡ ଭାତ ଖାଇବେ। ଆଉ ଏବେ ତ ପାଖାପାଖି 6ଟା ପାଖାପାଖି ହେଲାଣି। ଆଉ ମୁଁ ଏବେ ଯିବି, ତାପରେ ଧୂପ ଦେବି, ତାପରେ ଗେଲୁ ଆସିବ। ତ ଦେଖନ୍ତୁ, ଗେଲୁ ଆସିକି ବସି ପଡ଼ିଲାଣି। ସେ କ'ଣ ଆଣିଛି ମାର୍କେଟରୁ। ଆଉ ତା'ର ଗୋଟେ ହିଁ ଜିଦ୍ ଆଜି ଯେ ହଜବେଣ୍ଡକୁ ମନା କରୁଛି ମାର୍କେଟ ଯିବା ପାଇଁ। ଦେଖନ୍ତୁ କେମିତି କାନ୍ଦୁଛି, ପାପାଙ୍କୁ ଛାଡ଼ନି ବୋଲି କହିକି ସେ ବସିକି କାନ୍ଦୁଛି। ଆଉ ଏଇଠି ପିଲାମାନେ ଏବେ ଖାଇବେ ମ୍ୟାଗି। ମ୍ୟାଗି ବନେଇକି ରଖିଥିଲି, ମ୍ୟାଗି ଥଣ୍ଡା ହେଇଗଲାଣି। ଆଉ ବରା ଖାଇନି ଗେଲୁ, ଆହୁରି ଅଧା ଖାଇଛି, ଅଧା ଅଛି। ତ ବଡ଼ ପୁଅ ଆଉ ମ୍ୟାଗିର ସ୍ମେଲରେ ସେ ଆଉ ରହିପାରିଲାନି, ସେ କ୍ଲାସ୍ କରୁଥିଲା, ସେ ପଳେଇ ଆସିଲା ଧରିକି। ଆଉ ଏଠି ଖାଇବା ପାଇଁ ପ୍ରିପେୟାର କରୁଛି। ଆଉ ସେ ଏବେ ଦୁଇ ଭାଇର ଭାଗ କରିଦେଲାଣି, ତୁ ଏତିକି ଖାଇବୁ, ମୁଁ ଏତିକି ଖାଇବି, ସେ ଭାଗ କରିଦେଲାଣି ହେଲା। ସେ କିନ୍ତୁ ଗେଲୁକୁ ଅଧିକା ଦେଇଛି, କିନ୍ତୁ ଗେଲୁ ଖାଇବନି ସବୁ, ସେ ହିଁ ଖାଇବ ଲାଷ୍ଟରେ, ବଡ଼ ପୁଅ ହିଁ ଖାଇବ। କିନ୍ତୁ ଗେଲୁର ଜିଦ୍ ନା, ମୁଁ ଅଧିକା ଖାଇବି। ସେ ଅଧିକା କମ୍ କ'ଣ ଜାଣୁଛି, କିଛି ନାହିଁ, କିନ୍ତୁ ସେ ଅଧିକା ଖାଇବି ବୋଲିକି ଜିଦ୍ ଧରି ବସିଛି। ତ ଫ୍ରେଣ୍ଡସ୍, ଆଜିର ଏଇ ପିଲାଙ୍କ ମସ୍ତି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଆଜି ଦିନସାରା କେବଳ ଗେଲୁ ସହିତ ହିଁ ଟାଇମ୍ ଯାଇଛି, କିଛି ବି କାମ କରିହେଉନି। ଖାଲି ଜିଦ୍ ଧରୁଛି ଯେ କେହି କୁଆଡ଼େ ଯାଅନି, ମୋ ପାଖରେ ହିଁ ବସ। ହଜବେଣ୍ଡକୁ ମାର୍କେଟ ଛାଡ଼ୁନି କି ମୁଁ ରୋଷେଇ କରିବା ପାଇଁ ଗଲେ ମଧ୍ୟ ମୋତେ ଛାଡ଼ୁନି। ତ କ'ଣ କହିବ ପିଲାଙ୍କୁ ଆଉ? ଦେଖନ୍ତୁ, ସେ ମ୍ୟାଗି ଖାଉଛି ଏବେ ନିଜେ, କିନ୍ତୁ ଖାଇବା ଶିଖିନି। ଆପଣ ବିଶ୍ୱାସ କରିପାରିବେନି, ସିଏ ଏବେ ପର୍ଯ୍ୟନ୍ତ ହାତରେ ବିସ୍କେଟ୍ କି କେକ୍ ଗୋଟେ ଧରିକି ମଧ୍ୟ ଖାଉନି। ଆମେ ହିଁ ତାକୁ ଖୁଆଇଥାଉଛୁ। କେତେ ଚେଷ୍ଟା କଲେ ମଧ୍ୟ ସେ ଖାଉନି। ଥରେ ଖାଇଦେବ, ତାପରେ ସେକେଣ୍ଡ ଟାଇମ୍ ଆମେ ହିଁ ଦେଉଛୁ। ଟିକେ ବଡ଼ ହେଲେ ଜାଣିବ, ଖାଇବ ଆଉ କ'ଣ। ତ ଏଇଠି ଏବେ ମୁଁ ଖୁଆଇ ସାରିଲା ପରେ ଯିବି ସେପଟେ, ମାନେ ରୁଟି କରିବାର ବି ଅଛି। ରୁଟି କରିବି, କାହିଁକିନା ମିଟିଂ ଆଟେଣ୍ଡ କରିବି। ମିଟିଂରେ ରହିଲେ, ଆଟେଣ୍ଡ ରହିଲେ ଆଉ ରୁଟି ବନେଇ ହେଉନି। ମିଟିଂ ତ ଟିକେ ଶୁଣିବା ପାଇଁ ପଡ଼ିବ ନା। ତ ସେଥିପାଇଁ ମୁଁ ଯିବି, ଫାଷ୍ଟ ଅଟା ଟିକେ ଚକଟିକି ରଖିଦେବି, ତାପରେ ରୁଟି ବନେଇବି। ତ ମୁଁ ଏବେ ଖୁଆଇବି।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି, କାହିଁକିନା ଏବେ ପାଖାପାଖି 5:30 ଏମିତି ହେଲାଣି, 5:45 ହେଲାଣି ଏବେ। ଆଉ ମୁଁ ଏବେ ଯିବି ଧୂପ ଦେବି। ଧୂପ ଦେଲା ପରେ ଯାଇକି ମୁଁ ରୁଟି ବନେଇବି, ତାପରେ ମିଟିଂ ଆଟେଣ୍ଡ କରି। ତ ଏଇଠି ମୁଁ ଭିଡ଼ିଓ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ ଦେଇଦେବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। Good bye.